ପିଲାମାନେ, ଆଜି ଆମେ ଜାଣିବା ଏକ ଭିନ୍ନ ଏକ ବିଷୟରେ ଯେ ଆମ ଓଡ଼ିଶା ପକ୍ଷରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ନିଜର ନାମକୁ କିଭଳି ପଞ୍ଜୀକରଣ କରିବା, ନିଜର ନାମକୁ କିଭଳି ଭାବରେ ରେଜିଷ୍ଟ୍ରେସନ କରିବା। ତ ଦେଖ, ଗୋଟେ ବିଜ୍ଞପ୍ତି ଜାରି ହୋଇଥିଲା ସମ୍ବାଦ ପକ୍ଷରୁ। ଆମ ଓଡ଼ିଶା ପକ୍ଷରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା। ଆମ ଓଡ଼ିଶା ଅର୍ଗାନାଇଜ୍ କରିଛି ଯେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଗୋଟେ ହେବ। ସେଇ ପ୍ରତିଯୋଗିତାରେ ଆମର ଓଡ଼ିଶାର ଥିବା ବିଭିନ୍ନ ପ୍ରକାରର କଳାର ବିକାଶ ପାଇଁ ଏଭଳିଆ ପ୍ରତିଯୋଗିତା କରାଯାଉଛି। ତ ଏଇ ପ୍ରତିଯୋଗିତାରେ କ'ଣ କ'ଣ ବିଷୟ ରହିଛି ଦେଖ। ଚିତ୍ରାଙ୍କନ ହେବ, ହସ୍ତାକ୍ଷର ହେବ, କୁଇଜ୍ ହେବ, ବିତର୍କ ଓ ସାରେଗାମା, ଏଭଳିଆ ସବୁ ପ୍ରତିଯୋଗିତା ହେବ। ଠିକ୍ ଅଛି। ତ ଚଳିତ ବର୍ଷ କୋଭିଡ୍ ପରିସ୍ଥିତି ଦୃଷ୍ଟିରୁ ଅନ୍‌ଲାଇନ୍‌ରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯେଉଁ ଏଇ ପ୍ରତିଯୋଗିତା ଗୁଡ଼ିକ ସବୁ ଅନ୍‌ଲାଇନ୍‌ରେ ହେବ। କୋଭିଡ଼କୁ ଦୃଷ୍ଟିରେ ରଖି ଆମ ଓଡ଼ିଶା ପକ୍ଷରୁ ଏଭଳି ବିଜ୍ଞପ୍ତି ଜାରି ହୋଇଛି। ଠିକ୍ ଅଛି। ତ ଛାତ୍ରଛାତ୍ରୀମାନେ ଘରେ ରହି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହ ପୁରସ୍କାର ଜିତିବାର ସୁଯୋଗ ପାଇବେ। ପିଲାମାନେ କ'ଣ କରିବେ ନା ନିଜର ଘରେ ରହି ପୁରସ୍କାର ଜିତିପାରିବେ। ଠିକ୍ ଅଛି। ତ ଦେଖ, ଏଥିପାଇଁ ଏଇ ୱେବସାଇଟ୍ରେ ଗୋଟେ ୱେବସାଇଟ୍ ଦିଆହେଇଛି। ସେଇ ୱେବସାଇଟ୍ରେ କ'ଣ ନିଜର ସଠିକ୍ ତଥ୍ୟ ଦେଇ ନିଜର ନାମକୁ ପଞ୍ଜୀକରଣ କରିବାକୁ ପଡ଼ିବ। ଯାହା ଯାହା ଡିଟେଲ୍ସ ଦେଇଛି, ତାକୁ ଆମେ ଫିଲ୍ଅପ୍ କରିବା। ଠିକ୍ ଅଛି। ତ ଉପର I ବଟନରେ ୱେବସାଇଟ୍ ଦିଆଯାଇଛି। ତ ତୁମେମାନେ I button ଉପରେ କ୍ଲିକ୍ କରି ନିଜେ ନିଜର ନାମକୁ ରେଜିଷ୍ଟ୍ରେସନ କରିପାରିବ। ଠିକ୍। ଡେଟ୍ କେତେ ଯାଏଁ ଅଛି ଦେଖ। ପଞ୍ଜୀକରଣର ଲାଷ୍ଟ ଡେଟ୍ ଅଛି ଆସନ୍ତା 10 ତାରିଖ ମଧ୍ୟରାତ୍ରି 12ଟା ପର୍ଯ୍ୟନ୍ତ। 12ଟା ପର୍ଯ୍ୟନ୍ତ ଏହାର ସମୟ ସୀମା ଧାର୍ଯ୍ୟ କରାଯାଇଛି। ଠିକ୍ ଅଛି। ତ ଏହି ସମ୍ପର୍କରେ ଅଧିକ ଜାଣିବା ପାଇଁ ସମ୍ବାଦ ପଢ଼ିବା ପାଇଁ କୁହାଯାଇଛି। ଏ ବିଷୟରେ ଯଦି ଅଧିକ ଜାଣିବାର ଅଛି, ତ ନିୟମିତ ସମ୍ବାଦ ଦେଖନ୍ତୁ କିମ୍ବା ଯଦି କିଛି ବିଜ୍ଞପ୍ତି ଆମ ପାଖରେ ଅପଡ଼େଟ୍ ହେଉଛି, ତାହେଲେ ଆମେ ନିଶ୍ଚିତ ଭାବରେ ଭିଡ଼ିଓ କରିବୁ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ କିଭଳି ଭାବରେ ନିଜର ତଥ୍ୟକୁ ୱେବସାଇଟ୍ରେ ଦେବା। ତାହେଲେ ଠିକ୍ ଅଛି, ଚାଲନ୍ତୁ ଦେଖିବା ୱେବସାଇଟ୍ରେ କିଭଳି ଭାବରେ ନିଜର ତଥ୍ୟକୁ ଦେବା। ଠିକ୍ ଅଛି। ଦେଖନ୍ତୁ, ଏଠି ଗୋଟେ ୱେବସାଇଟ୍ ଦିଆହେଇଛି। ଏଇ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଠିକ୍ ଅଛି। ତ ଦେଖନ୍ତୁ, ଲେଖାଯାଇଥିବ ରାଜ୍ୟସ୍ତରୀୟ ଅନଲାଇନ୍ ବାର୍ଷିକ ପ୍ରତିଯୋଗିତା, ଏଠି ଲେଖା ହେଇଛି। ଠିକ୍ ଅଛି। ତ କ'ଣ କ'ଣ ପ୍ରତିଯୋଗିତା ଅଛି ତୁମେମାନେ ଜାଣିପାରିଲ: ଚିତ୍ରାଙ୍କନ, ହସ୍ତାକ୍ଷର, କୁଇଜ୍, ବିତର୍କ, ସାରେଗାମା। ଠିକ୍ ଅଛି। ତ ଯଦି ଆପଣ ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ପୁରସ୍କାର ଦିଆଯିବ। ଠିକ୍ ଅଛି। ଯଦି ଆପଣ ଦ୍ୱିତୀୟ ସ୍ଥାନ ଅଧିକାର କରୁଛନ୍ତି, ଏହି ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ 7,500 ଟଙ୍କା। ଠିକ୍ ଅଛି। ତୃତୀୟ ସ୍ଥାନ ଅଧିକାର କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ 5,000 ଟଙ୍କା। ଠିକ୍ ଅଛି। ତ ପୁରସ୍କାର ବିଷୟରେ ଆମେ ଜାଣିଗଲେ। ବର୍ତ୍ତମାନ ଆମେ ନିଜର ନାମକୁ ଏଠି ରେଜିଷ୍ଟ୍ରେସନ କରିବା। ଠିକ୍ ଅଛି। ଏଠି ଦେଖିପାରୁଛନ୍ତି, ଶ୍ରେଣୀ ଦେଇଛି, ହଁ ନା ନାହିଁ? ତ ଆପଣ କ'ଣ କରନ୍ତୁ, ଏଠି ନିଜର ଶ୍ରେଣୀକୁ ସିଲେକ୍ଟ କରନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଶ୍ରେଣୀ ଦେଇଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ ଦେଇଛି, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଦେଇଛି, ନବମରୁ ଦଶମ ଶ୍ରେଣୀ ଦେଇଛି, ମହାବିଦ୍ୟାଳୟ ଆଉ ବିଶ୍ୱବିଦ୍ୟାଳୟ ପାଇଁ ମଧ୍ୟ ଦେଇଛି। ଠିକ୍ ଅଛି। ତ ଆମେ ଏଇଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ଦେଖିବା। ପ୍ରଥମେ ପ୍ରଥମରୁ ପଞ୍ଚମ ଶ୍ରେଣୀ ମୁଁ ଦେଇଦେଲି, ଚିତ୍ରାଙ୍କନ ଆସିଲା। ତାପରେ ଆପଣ ନିଜର ନାମକୁ ଏଠି ଦିଅନ୍ତୁ। ପ୍ରତିଯୋଗିତାର ନାମ ଚିତ୍ରାଙ୍କନ ଆସିଗଲା। ଠିକ୍ ଅଛି। ତ ଏଇଟା କେବଳ 1ରୁ 5 କ୍ଲାସ୍ ଯାଏଁ, ଏଇ ଯେଉଁ 1 କ୍ଲାସ୍ରୁ 5 କ୍ଲାସ୍ ଯାଏଁ କେବଳ ଚିତ୍ରାଙ୍କନ ଡ୍ରଇଂ ଅଛି, ହେଲା। ତ ଡ୍ରଇଂ ଆସିଗଲା। ଦେନ୍ ଆପଣ ଏଇଠି ନିଜର ନାମକୁ ଦିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଏଇଠି ନିଜର ନାଁ ଦେଉଛି, ମୁଁ ଗୋଟେ ପିଲାର ନାଁ ଦେଉଛି। ତ ମୁଁ ଏଠି ଅର୍ଚ୍ଚିତା ସ୍ୱାଇଁ ପିଲାର ନାଁ ଦେଲି। ଠିକ୍ ଅଛି। ଦେନ୍ ଆପଣ ଏଇଠି ପିଲାର ବାପା ନାଁ ଦିଅନ୍ତୁ। ଠିକ୍ ଅଛି। ତ ମୁଁ ଏଇଠି ଦେଉଛି ତୋଫାନ ସ୍ୱାଇଁ। ଠିକ୍ ଅଛି। ଦେନ୍ ଆପଣ ଏଇଠି କ'ଣ କରନ୍ତୁ, ନିଜର ସ୍କୁଲ କିମ୍ବା କଲେଜର ନାଁ ଦିଅନ୍ତୁ। ଠିକ୍ ଅଛି, ମୁଁ ଦେଉଛି ଏଠି। ଦେଖନ୍ତୁ, ଏଠି ସ୍କୁଲ ନାଁ ମୁଁ ଦେଇସାରିଛି, ଶିଶୁ ବିକାଶ ବିଦ୍ୟା ମନ୍ଦିର ଆଇତପୁର। ଏଠି ମୁଁ ସେ ପିଲାର କ୍ଲାସ୍ ସିଲେକ୍ସନ୍ କରୁଛି। ଦେଖନ୍ତୁ, ସେ ପିଲା କେଉଁ କ୍ଲାସ୍ରେ ପଢ଼ୁଛି ନା 3 କ୍ଲାସ୍ରେ। ତ 3 କ୍ଲାସ୍ ଏଠି ଦିଅନ୍ତୁ। କୌଣସି ଗୋଟେ ମୋବାଇଲ ନମ୍ବର, ପିଲାର ନିଜର ମୋବାଇଲ ନମ୍ବର କିମ୍ବା ପ୍ୟାରେଣ୍ଟସ୍ଙ୍କ ନମ୍ବରକୁ ଏଠି ଦେଇଦିଅନ୍ତୁ। ତ ମୁଁ ଏଠି 9 ଦେଇଦେଉଛି ଗୋଟେ ନମ୍ବର। ଠିକ୍ ଅଛି, ଏଠି ନମ୍ବର ଦେବେ। ଦେନ୍ ଆପଣ ଏଇଠି ଦେଖନ୍ତୁ, ଏଠି ଦେଇଛି ଇମେଲ୍ ID। ଯେକୌଣସି ଗୋଟେ ଇମେଲ୍ ଆଇଡ଼ିକୁ ଏଠି ଦିଅନ୍ତୁ। ତ ଏଇଠି ମୁଁ ଇମେଲ୍ ID ଦେଇଦେଲି। ଦେନ୍ ଆପଣ ଏଇଠି ପିଲାର ଡେଟ୍ ଅଫ୍ ବାର୍ଥକୁ ଫିଲ୍ଅପ୍ କରନ୍ତୁ, ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। ଠିକ୍ ଅଛି, ଦେଇସାରିଲି। ଦେନ୍ ଏଠି ଦେଖନ୍ତୁ, ଏଠି ଦେଇଛି ସ୍କୁଲ ଅର୍ କଲେଜ ଆଡ୍ରେସ୍, ସ୍କୁଲ କିମ୍ବା କଲେଜର ଆଡ୍ରେସଟା କେଉଁଠି ଦିଅନ୍ତୁ। ତ ମୁଁ ଏଇଠି ଆଇତିପୁର ଦେଇଦେଲି। ଠିକ୍ ଅଛି। ଦେନ୍ ସ୍କୁଲର ଯେକୌଣସି ନମ୍ବର ଗୋଟେ ଦିଅନ୍ତୁ। ଠିକ୍ ଅଛି, ମୁଁ ସ୍କୁଲ ନମ୍ବର ଦେଇଦେଲି। ଦେନ୍ ଦେଖନ୍ତୁ, ଏଇଠି ବ୍ଲକର ନେମ୍ ଦେଇଛି, ତ ଆପଣ ନିଜ ନିଜର ବ୍ଲକ ନମ୍ବର ନାଁ ଦିଅନ୍ତୁ। ଠିକ୍ ଅଛି, ଖଲିକୋଟ ବ୍ଲକ ମୁଁ ଏଠି ଦେଇଦେଲି। ଦେନ୍ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ଡିଷ୍ଟ୍ରିକ୍ଟ ଗଞ୍ଜାମ। ଠିକ୍ ଅଛି, ଦେଇସାରିଲା ପରେ ଆପଣ କ'ଣ କରନ୍ତୁ, ତ ଏଇଭଳିଆ ସବୁଯାକ ଠିକ୍ ଅଛି ନା ନାହିଁ ଟିକେ ଚେକ୍ କରିଦିଅନ୍ତୁ। ଶ୍ରେଣୀ ପ୍ରଥମରୁ ପଞ୍ଚମ, ପ୍ରତିଯୋଗିତା ଚିତ୍ରାଙ୍କନ, name Archita Swain, father name Tofan Swain, school Shishu Bikash Vidya Mandir Aitpur, class 3, mobile number ଦେଲେ, ତାପରେ ଇମେଲ୍ ID ଦେଲେ, ଡେଟ୍ ଅଫ୍ ବାର୍ଥ ପିଲାର ଦେଲେ, ଆଇତିପୁର, ସ୍କୁଲ ଏରିଆ ବା ଆଡ୍ରେସ୍ ଆଇତିପୁର। ଠିକ୍ ଅଛି। ଦେନ୍ ଆମେ ସ୍କୁଲର ନମ୍ବର ଦେଲେ, ବ୍ଲକ ନେମ୍ ଦେଲେ, ଡିଷ୍ଟ୍ରିକ୍ଟ ନେମ୍ ଦେଲେ। ଠିକ୍ ଅଛି। ତ ଇଏ ଥିଲା 1ରୁ 5 ଶ୍ରେଣୀ ପର୍ଯ୍ୟନ୍ତ। ତୁମେମାନେ ସେଇଭଳି 6ରୁ 8 ସିଲେକ୍ଟ କରିପାରିବ। ଯଦି 6ରୁ 8 ଏଠି ସିଲେକ୍ଟ କରିବା, ତାହେଲେ ଦେଖନ୍ତୁ, ଏଠି 6ରୁ 8 ସିଲେକ୍ଟ କଲେ, 6ରୁ 8 ନା ନାହିଁ, ତ କ'ଣ ଆସିଲା ଆମର ଏଠି? ହସ୍ତାକ୍ଷର ପ୍ରତିଯୋଗିତା ଆସିଯିବ। ଠିକ୍ ଅଛି। 6th କ୍ଲାସ୍ରୁ 8th class ପାଇଁ ହସ୍ତାକ୍ଷର ପ୍ରତିଯୋଗିତା ଅଛି। ଠିକ୍ ଅଛି। ଦେନ୍ ନବମରୁ ଦଶମ ପିଲାମାନଙ୍କ ପାଇଁ କୁଇଜ୍ ପ୍ରତିଯୋଗିତା ଅଛି। ଠିକ୍ ଅଛି। ଦେନ୍ ରହିଲା ବିଦ୍ୟାଳୟ, ମହାବିଦ୍ୟାଳୟ ଆଉ ବିଶ୍ୱବିଦ୍ୟାଳୟ ପିଲାମାନଙ୍କ ପାଇଁ, ସେମାନଙ୍କର ଦୁଇଟା ଅଛି, ବିତର୍କ ଅଛି ଆଉ ଗୋଟେ ସାରେଗାମା ଅଛି। ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ ସିଲେକ୍ଟ କରନ୍ତୁ। ଠିକ୍ ଅଛି। ତ ଆମେ ଏଇଠି ପ୍ରଥମରୁ ପଞ୍ଚମ ନେଇଛେ। ଠିକ୍ ଅଛି। ତ ସବୁଗୁଡ଼ାକ ଆମେ ଚେକ୍ କରିସାରିଛେ। ବର୍ତ୍ତମାନ ଆମେ ସବୁଯାକ ଠିକ୍ ଅଛି ନା ନାହିଁ ଦେଖିଲେ, ମାନେ ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଯେତେବେଳେ ଆମେ ସବମିଟ୍ ଉପରେ କ୍ଲିକ୍ କରିଦେଲେ, ଦେଖନ୍ତୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଲା। "Congratulation, thanks for registration in our Sambad state level annual anniversary competition. Your registration number is", ଏଠି ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆମର ଆସିଯିବ। ଠିକ୍ ଅଛି, ଏଇଭଳି ପ୍ରୋସେସ୍ରେ ନିଜର ନାମକୁ ରେଜିଷ୍ଟ୍ରେସନ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତେବେ ହୃଦୟରୁ ଗୋଟିଏ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଠିକ୍ ଅଛି, ଆଉ ସାଙ୍ଗସାଥି ପିଲାମାନଙ୍କୁ କିଭଳି ନିଜର ନାମକୁ ରେଜିଷ୍ଟ୍ରେସନ୍ କରିବେ ଅଧିକରୁ ଅଧିକ ସେୟାର କରନ୍ତୁ। ଠିକ୍ ଅଛି, ରହୁଛି, ଧନ୍ୟବାଦ।